ବର୍ତ୍ତମାନ ଆମ ଘରକୁ ପୁଲିସ ଆସିବ, ଭାଇକି ବାନ୍ଧି ନେଇଯିବ ପୁଲିସ। ଆମେ କ'ଣ କରିବା ଲୋ ମା? ଆଉ ରାଗନି।
ତମ କଥା ଶୁଣିତେ ରହୁଛି।
ଯାହା ହେଇଛି ହେଇଛି, ଗୋଟେ ସମାଧାନ ହବ। ବର୍ତ୍ତମାନ ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି। ଭାଉଜ ବର୍ତ୍ତମାନ କ'ଣ କରୁଛ ଏଠି?
ଚିକେନ ରାନ୍ଧିବି।
ଭାଉଜ ବର୍ତ୍ତମାନ ଚିକେନ ରାନ୍ଧିବେ। ଏଠି ଚିକେନ ରାନ୍ଧିବା ପାଇଁ ଏଠି ପିଆଜ କଟା ହେଇଛି, ଆଉ ଏଠି ସବୁ ପେଷ୍ଟ, ଅଦା ରସୁଣ ପେଷ୍ଟ ହେଇସାରିଛି, ଆଉ ଚିକେନ ଆସିଯାଇଛି। ଆଉ ତାପରେ ବର୍ତ୍ତମାନ ସୋରିଷ ତେଲ ଦିଆହେଇଛି, ସେଥିରେ ଚିନି ପଡ଼ୁଛି। ବର୍ତ୍ତମାନ ଫୁଟୁକାଣି ହେଇକି ବାହାରୁଛି। ଆଉ ସେଥିରେ ଜିରା ଆଉ ତେଜପତ୍ର ରେଡ଼ି, ଖାଲି ପଡ଼ିବ। ଆମର ତେଜପତ୍ର ୟାକୁ ପଡ଼ିଗଲା। ତାପରେ ପିଆଜ ପଡ଼ିବ। କିଲେ ପିଆଜ, କିଲେ ଚିକେନରେ କିଲେ ପିଆଜ।
ମାଝେ କିଲେ ପିଆଜ।
ହଁ,
ତମ କିଲେଟା ଆଉ କିସ କି?
କିଲେ ପିଆଜରେ କିଲେ ଚିକେନ ଦରକାର ନା।
250 ବି ହବ, 250 ବି ହବ, 250 ବି ହବ।
ନା, ଭାଉଜ ଆମର ଟିକେ ଭଲ ରୋଷେଇ କରନ୍ତି ନି। ବର୍ତ୍ତମାନ ପିଆଜ ହେଇସାରିଛି। ତାପରେ ପିଆଜ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦିଆହେଇଛି। ବର୍ତ୍ତମାନ ଏଠି ଚିକେନ ମାନେ କଷା ହେଇସାରିଛି। ଆଉ କଷା ହେଇଗଲା ନା, ସରି, ମସଲା ହେଇଗଲା। ମସଲା ହେଇଗଲା ନା, ମୁଁ କହିଲି କଷା ହେଇଗଲା ନା। ହଁ, ବିଲାତିଟା ବାକି ଥିଲା କି ମୁଁ ଜାଣିନାହିଁ, ମୁଁ ନିଜେ କାଟିକି ମୋର ନିଜର ମନେ ନାହିଁ। ବର୍ତ୍ତମାନ ଦେଖିବା ଏଠି କ'ଣ ଚାଲିଛି।
ଭଗବାନ, ଛୁଆଟା।
ତୁ ଏଠି କ'ଣ କରୁଛୁ ଲୋ ମା ମନ? ତୁ ଏଠି କ'ଣ କରୁଛୁ? ହେଁ ମା, ତୁ ଏଠି ଆଳୁ କାଢ଼ିକି କ'ଣ କଲୁଣି? ଦେଖ ଏ ବାପୁନୁ, ବାପୁନୁ, ଭାଣିଜି ତ ଭାଣିଜି କ'ଣ କରୁଛି ଜାଣିଛୁ ନା? ହେଁ, ଯାହାର ଷଣ୍ଢ ଗୋଟେ ଘରେ ପଶିବ ନା ହୁଏନି ନା?
ଶୁଣୁନା ମତେ।
ନା ନା, ଷଣ୍ଢ ଗୋଟେ ଘରେ ଯେନ ପଶି ଥିବ, ଖାଉଥିବ ଜାଣିଛୁ ନା, ସେ ସେଇରକମ ଆସିକି ତାର ମତେ ମୁଁ ଖାଇବିନି। ଚାଲିଛି। ଆଉ ଏଠି ଆମର ଆନି ଆ ଆ ଆ ମାମା ନା ଆଣ।
ଦଉଛି ଦଉଛି ପରା।
ଆ ଆ ଆଣ।
ଯେତେବେଳେ ମନ ଇଚ୍ଛା ବସିକି ଆଳୁ ଖାଇଛି।
ଆଣ ଆଣ ଆ ଆଣ, ତ ଡାଇବେଟିସ୍ ହବ। ଆ ନେଆ ନେଆ।
କେତେ ବାଟ ଯାଇଥିଲି।
ଦିନିଆ ଦିନିଆ ଦିନିଆ। ହେ ଆସିଲେ ଆସିଲେ, କ'ଣ ହଉଛି ଦେଖିଆ।
ହଉଛନ୍ତି ଇଏ କିଛି।
ଏ ଇଏ ବୁଢାକୁ କୋଉଠି ଧରି ଆଣିଛ? ଏ ବୁଢାକୁ କୋଉଠି ଧରି ଆଣିଛ?
ଲୋ ମା, ଇଏ କିଏ ଲୋ?
ଏଇ ନା ବେ, ମୁଁ ଆକୁ ଚିହ୍ନି ପାରୁନି।
ବର୍ତ୍ତମାନ ରାଲେ କରୁଛନ୍ତି।
ଚାଚା, ଏ ଚାଚା।
ଏ ଶାଳୀ ଚାଲିଛି ଆଗର। ଆ ଶାଳୀ ତ ଚିଲେଇ ଚିଲେଇ ଯାଉନ, ଏ ତମ ପାଟି ଚିଲେଉନ।
କିଏ କଣ ନାନୀ, କିଏ କଣ ହେଇଗଲା ନାନୀ, ଇଏ କଣ ହେଇଗଲା? ଏଇ ଝିଅଟା।
ତା ମାଇକି, ତମେ ତ ମାଇକି ବାଜୁନି।
ଡୁପ୍ଲିକେଟ କଣ?
ଏଇ ତମେ ତ ରାଲେ କରୁଛ, କିଛି ଯଦି ନ କହୁଛ ଗୀତ ବଜେଇ ବଜେଇ ଯାଉନ।
ଗୀତ ଗାଉଛି।
ଏ ଗୀତ ବଜେଇ ବଜେଇ ଯାଉନ।
କେଇଠି ଯାଇଲ ତ?
ହଁ, କହୁନ କାହିଁକି?
କେହି କହିବେନି, ଥକିଗଲେ ନିଜେ।
ତ ଆମର ଏଠି ଆଳୁ କଟା ହେଇଯାଇଛି, ଆଉ ଏଠି ମସଲା ହେଇସାରିଛି। ତାପରେ ଏଠି ଚିକେନ ବର୍ତ୍ତମାନ ଗେଲେ, ଚିକେନଟା ଆଣିନି ଗେଲେ।
ଡ୍ରେସ୍ ପିନ୍ଧିକି।
ବର୍ତ୍ତମାନ ଚିକେନ ଏଇ ପଲିଥିନରେ ଅଛି, ଚିକେନ ଢଳାଯିବ। ଏକ ବେଲା ଢାଳିଦେ, ବେଲା ଧୋଇ ଧୁଆଇ ଢାଳିବ। ବର୍ତ୍ତମାନ ଆମର ଚିକେନ ଢଳା ହେଇସାରିଛି, ପୁରା ଜିଅନ୍ତା ଜିଅନ୍ତା ଚିକେନ ପଡ଼ିଗଲା, ଚିକେନ ହେଇଗଲା। ଆଉ କିଛି ସମୟ ଭିତରେ ଚିକେନ କଷା ହେଇଯିବ, ତାପରେ ଚିକେନ ଖିଆଯିବ। ଗୁପଚୁପ ଦବ ନା ଖାଇତେ?
ଆମର ଏବେ ଅଧଘଣ୍ଟା ଅପେକ୍ଷା କରିଥିବେ।
ଆଁ? ତଳେ ବସିଛନ୍ତି, ମୋ ଲାଇନ୍ ଆସ୍ତେ ଆସ୍ତେ।
ଲାଇନରେ ବସିଛନ୍ତି।
ସେ ବସିଥାନ୍ତୁ, କଲେଜ ଛୁଆ ବସିପାରିବେ, ଆମେ ଆଉ ବସିପାରିବା ନା?
ତମେ ବୋଧେ କି ଡ୍ରେସ୍ ପିନ୍ଧିକି?
ତମର ବୋଧେ ସେଟା କଲେଜ।
ଓହୋ, ମୁଁ କଲେଜ ଡ୍ରେସ୍ ପିନ୍ଧି ଯାଇଛି।
ମୁଁ ବି କଲେଜ।
ମୁଁ ବା କଲେଜ ଛୁଆ।
ଯେହେତୁ କଲେଜ ପିଲା ଲେଡିଜ ଫାଷ୍ଟ, କାରଣ ଆମେ ଆଗକୁ ଆସିଲେଣି।
ସେ ଅଧଘଣ୍ଟା ହେଲା ମୁଁ ଆଳୁ ଛଡଉଛି, ସେ ଠିଆ ହେଇଛି।
ଲେଡିସ୍ ପଛର। ସିଏ ଆଳୁ ଛଡ଼େଇ ଦଉନାହାନ୍ତି।
ଜୟ ଶ୍ରୀରାମ। ଏ ପିଆଜ ନାହିଁ ଆଜି ପାଇଁ, ଚଳେଇ ଦିଅ।
ନା ନା, ଗୋଟେ ଗୋଟେ ଏକ୍ସଟ୍ରା ଦବ।
ହଁ,
ନା ନା।
ନା ନା, ଆମର ଲାଇନ୍ ମିଳିବନି।
ତମେ ଟିକେ ଅପେକ୍ଷା କରୁନ।
ନା, ଆମର ଅପେକ୍ଷା କରିବା ପାଇଁ ଟାଇମ୍ ନାହିଁ। କେତେ ସମୟ ହେଲା ବର୍ଷ ଠିଆ ହେଲାଣି? ଅଧଘଣ୍ଟା ହେଲା।
ଖରାରେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
କାଲିକି କାଲି ରାତି ଆଜି ବି
କାଲି କଥା ଚିନ୍ତା କରୁଛୁ।
ସେ ଯାଇ ରାଲିରେ ଥକି ଥକି ଆଇଲେଣି, ତମେ ଏଇ ଗୋଟେ ଲେଟ୍ ଦଉଛ, ଘଣ୍ଟେ ହେଲା ଠିଆ କରେଇକି।
ଟିଫିନ ଖାଇ ନଥିଲୁ?
ହେଁ, ସେ ଟିଫିନ୍ ତ ଯାହା ଦେଇଥିବେ।
ଟିଫିନ ଖାଇ
ଟିଫିନ୍ରେ କ'ଣ କ'ଣ ଦେଇଥିଲେ?
ଗୋଟେ ସିଙ୍ଗଡ଼ା, ଗୋଟେ ମିଠା, ଗୋଟେ ବରା, ଆଉ ଗୋଟେ ସିଙ୍ଗଡ଼ା, ଆଉ ଗୋଟେ ମିଠା, ଯାହାକି ମୋ ଭାଗ୍ୟରେ ପଡୁନି।
ହେଁ, ହଁ, ସିଙ୍ଗଡ଼ା ତ ଭାଗ୍ୟରେ ପଡ଼ିନାହିଁ।
ମୁଁ ଖାଇ ନାହିଁ ଟିଫିନ।
ହଁ,
ଆହୁରି ନେଇକି ଭୋକ ଲାଗିଲାଣି।
ଏ ଭାଇ, ଆମକୁ ଟିଫିନ୍ ଦବ ନା?
ଏ ଟିଫିନ
ଦିଅ।
ତୀର୍ଥରେ କୋଉଠି ଯିବ?
ହଁ, ତମେ ଗାଡି ନେଇକି ଆସୁନ।
ଏ ଏଥର ପିକନିକ୍ କୋଉଠି ଯିବେ?
ସମ୍ବଲପୁର, ସମ୍ବଲପୁର।
ଏ ମୁଁ ଯିବି ନା? ତମ ସାରଙ୍କୁ କହିବ ନା, ମୁଁ ଯିବି ନା?
ତମେ ଯଦି ଗୁପଚୁପ ଫ୍ରିରେ ଦବ ତାହେଲେ ଯିବି।
ଆଁ,
ଯଦି ତମକୁ ଆମେ ଫ୍ରିରେ ନେଇଯିବା ବସେଇକି।
ଏ ଦିବାକର ସାର୍ଙ୍କୁ କହିଦେବୁ, ସାର୍ କହିବେ ହଁ।
କିନ୍ତୁ ଗୁପଚୁପ ନ ନେଲେ ଗାଡିରେ ଉଠେଇ ଦବାନି। କଲେଜ ପିଲା ନୁହଁ ବୋଲି କହିକି ଖସେଇ ଦବା ତଳକୁ।
ଆମେ କଲେଜ ଡ୍ରେସ୍ ପିନ୍ଧିକି ଯିବା।
ଯିଏ ଯେତେ ଡ୍ରେସ୍ ହେଲେ ବି ବିନା ଗୁପଚୁପରେ ଆମେ ତ ଚିହ୍ନିଛେ ଗୁପଚୁପ ବାଲା ମାନେ ଗୁପଚୁପ।
ଦେଉଛି ପୁରା।
ଏ ଇଏ କିସ ପାଇଁ ଦଉଛ? ଘଣ୍ଟେ ହେଲା ଠିଆ ହବା ନାଇଁ। ହେଁ, ଦୋକାନଦାର ଅଭାବ,
କିଏ କିଏ ହୁଏନି, ତାଙ୍କ ଗଣିବା ପୁଣି ଭୁଲ ହେଇଥିବ। 10ଟା ଜାଗାରୁ 8ଟା ଜାଗାରୁ।
ଦୋକାନଦାର ଅଭାବ। ଏ ଚାଲ ପଳେଇ ଚାଲ, ଆମର ଖାଇବା ସିଆଡ଼େ ଖାଇବା।
ପଳେଇବ ନା, ପଳେଇବ।
ହଁ, ତମେ ଘଣ୍ଟେ ଘଣ୍ଟେ ଯାଉଛ, ପିଆଜ ପକଉନ, ତମେ ଛୋଟିଆ ଛୋଟିଆ।
ଏ ଭଗବାନ,
ପିଆଜ ପରା ନାଇଁ, ଅଣ୍ଡା ବି ପକାଉନି କେମିତି ଅଛି।
ତମେ କାହିଁ ପିଆଜ ଏତେ କମ୍ ନେଇକି ଆସିଲ? ନେଇକି ଆସିବା 10 କିଲୋ 20 କିଲୋ ନେଇକି ଆସିବା କଥା।
ଚୋପା ଛାଡ଼ା ହେଇକି ଅଛି।
କ'ଣ ହେଇଛି? କ'ଣ ଏଇଠି କ'ଣ ଅଣ୍ଡଳା ଚାଲିଛି? ବେଗରେ କ'ଣ?
ଏଠି ପିଆଜ ପିଆଜ ଟମାଟୋ ଅଣ୍ଡାଳୁଛେ।
ପିଆଜ ଅଣ୍ଡା ଚାଲିଛି।
ଟମାଟୋ।
ଗୋଟେ ପାଇ
ପିଆଜ ଲଠୁ।
ଏବେ ପିଆଜ ଏତେ ବଡ଼ ତମେ ନେଇଛି, ହେଇଯିବ।
ଆଉ ଗୋଟେ ଦଉଛି
ପିଆଜ ରଖିକି ଦେଖ, ମନା କରୁଛନ୍ତି, ଦେଖୁଛ?
ତୁ ଖାଇତେ ଆସିଛୁ?
ଦୋକାନ ମୁଁ ପିଆଜ ଲୁଚେଇ ରଖିଥିଲି।
ଏ ପିଆଜ ରଖିକି ମନା କରୁଛନ୍ତି ଏ ଦୋକାନୀ।
ତମେ ପିଆଜ ରଖିକି ମନା
ଭିତରେ ଥିଲେ।
ନା ଇଏ ପୁରା ମୁଁ ଆଉ ଛାନେ ନା।
କରୁଛ।
ନା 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 ନା, ପ୍ରକୃତ ସେ ଜାଣିନାହାନ୍ତି, ଭିତରେ ଥିଲେ। ସେ ଅଣ୍ଡାଳି ସେ ଦିଟା ବ୍ୟାଗ ଅଣ୍ଡାଳିକି ତୃତୀୟ ବ୍ୟାଗରୁ ଖୋଲିଲେ। ଯଦି ପିଆଜ
ହେ, ପିଆଜ କାଟୁଛନ୍ତି।
ମୁଁ ଥିନେ ମନା କରେ ନା, ମୁଁ ଥିନେ ମନା କରେ, ତମେ ସେମିତି ଗୋଟେ ଗୋଟେ ଏକ୍ସଟ୍ରା ଦେଇ।
ସର୍ଟ ହେଇଯିବ ଗୋଟେ ପାମ୍ପୁଡ଼ି ଅଧିକା
ନା, ତୁ କେତେ ଭଲ
ପାମ୍ପୁଡ଼ି ଗୋଟେ ଗୋଟେ ଅଧିକା ଦେଇଦିଅ, ପିଆଜ ନାହିଁ ବୋଲି।
ନା। ଛୁଆମାନେ ଏଇ ପିଆଜ କାଟିଲେଣି, ଦେଖୁଛ?
ମୋର ଏଠି ଛୁଆମାନେ ସେମାନେ କରନ୍ତି।
ଆଉ ଛୁଆମାନେ ଅଧିକା ଦିଅ ନା।
ହଁ, ଅଧିକା ଦିଆ ହୁଏ।
ହଉ, ଦେଖିବା ନେଇକି ଆମେ ଏଇଥର ଆଜି ଗଣିକି ଖାଇବା।
ଆଉ ଗଣି ଖାଉନା, ମୁଁ ଚିଲେଇ ଚିଲେଇ ଗଣିକି
ଏକ କିସ ଏକ କିସ କୁହନ୍ତି କହନି?
ଏକ ଜନ ଆମକୁ ଦେଖ, ଦୁଇ ତାକ ଦିନ ଦିନ ତିନି, ତିନି ଗିନା ଧରି ଦୌଡୁ। ଏ ନା, ଆକ୍ଚୁଆଲି ଏ ଗିନାଟା ମୋ ଆଖି ସାମ୍ନା ପଡ଼ିଗଲା ନା, ସେଇଥିପାଇଁ ମୁଁ ଗିନାଟାକୁ କହିଦେନି।
କାଟି ପାରୁନଥିବି, କହୁଛି ଧାର ନାହିଁ।
ଦେହରେ ତୋର ଜୀବନ ଅଛି ନା?
ଦେଖିବା ପିଆଜ କିଏ ଯିଏ ପିଆଜ କାଟି ପାରିବ, ମୁଁ କହିବି ଠିକ ତା ଶ୍ୱଶୁର ଯାଇକି ସେ ପିଆଜ କାଟି ପାରିବ।
ତମ ଭଳିଆ ପିଆଜ ଆମେ କାଟିପାରିବା?
ଏଇ ଯେ ପିଆଜ ନେଇ ଭାଇ,
ଏଇଟାରେ ଏଇଟାରେ ଏଇଟା ଦେବି। ବୁଝିଲ କଥା? ଦେଖିବ କେବେ।
ଏଇ ଯେ ଯେତିକି ଜଣ ଠିଆ ହେଇଛି ଏତିକି ସରେଇ ପାରିବ ନା?
ହଁ, ସର ଦବା।
ହଁ, କେତେ କେତେ ଟଙ୍କା ଖାଇବ କୁହନି?
ହଁ। 10 ଟଙ୍କା।
10 10 ଟଙ୍କା ଖାଇବ, ଏତିକି ପୁଚୁଆ ଖାଇବ।
1, 2, 3, 4, 5, 6, 7, 100 ଟଙ୍କା ଅଛି।
ହଁ, ଏତିକି କେତେ ପୁଚୁଆ ହବ ଜାଣିଛ ତ? ଏତିକି କେତେ ପୁଚୁଆ ହବ ଜାଣିଛ? କେତେ ପୁଚୁଆ ହବ କହନି? ଏଠି କେତେ ପୁଚୁଆ ହବ କୁହ?
100 ଟଙ୍କା।
ଦେଇଦିଅ।
ହାଁ, ଏତିକି 100 ଟଙ୍କା ପୁଚୁକା ହବ। କେତେ କେତେ ପୁଚୁକା ହବ କୁହନି?
କେତେଟା ଫୁଚକା ହବ?
ହଁ।
ତମେ ନହେଲେ କିଛି ଖଟା ଦିଅ।
ହାଁ,
200 କି 300 ଟା ଫୁଚୁକା।
କେତେଟା ହବ?
ହଉ, ଆମେ ଗଣୁଛେ ନା।
ହଁ, କିଛି ବାଟି ପଡ଼ିବନି।
ତମେ ଦିଅ ଟିକେ ଆଗେ ଜଲ୍ଦି।
ଜୟ ଶ୍ରୀରାମ। ହଁ, ଏଇ ଦେନି, ଜୟ ଶ୍ରୀରାମ।
ହଁ, ମୋର କଞ୍ଚା ଲଙ୍କା।
ଜୟ ଶ୍ରୀରାମ। ହଁ,
କଞ୍ଚା ଲଙ୍କା ଦଉନ। ଗଣ ଏକ, ତମେ ଗଣ।
କଞ୍ଚା ଲଙ୍କା ଗୁଳେଇ ଦେଇଛି।
ମୁଁ ଏଇ କ୍ୟାମେରା ଧରିଛି ବା।
ହଁ, ମୁଁ
ଆରେ କ୍ୟାମେରା ଦେଖିଛି, କ୍ୟାମେରା ଭୁଲ କହିବନି।
ମୋର କଞ୍ଚା ଲଙ୍କା।
ଜଣେ ଲାଇନ ବାଇ ଲାଇନ ଆଇବ ନା।
ଏବେ ସରିଯାଇଛି, ଗେଲି ଗଇଁଠା ଉଠେଇ ନେଇଛି, ଏଠି ଛୁଞ୍ଚ ମାରିବ। ଆଉ ହଠାତ୍ ଭାଉଜଙ୍କର ପୁରା ରାଗିକି ସେ ପଳେଇଲେ। ଏ ଭାଇ ରାଗିକି କିଛି ଦିପଦ କଥା କହିକି ଭାଉଜଙ୍କୁ ଗାଳି ଦେଲା। ଆଉ ଭାଉଜ ବର୍ତ୍ତମାନ ଶାଢ଼ୀ ପିନ୍ଧିଛନ୍ତି, ଭାଉଜ ତାଙ୍କ ଘରକୁ ପଳେଇବେ, ତୋ ନାଁରେ କେସ୍ ହବ, ପୋଲିସ ଆସିବ, ତତେ ବାନ୍ଧିକି ନେଇଯିବ।
ବଢିଆ ହବ, ଡାଲି ଭାତ ଖାଇମି, ଥାନାରେ ରହିବି, ସବୁଆଡୁ ପଇସା ନା, ସବୁଆଡୁ ପଇସା ଖର୍ଚ୍ଚ କରି ଯାଉଛି, ସେଠି ମାଗଣା ମିଳୁଛି, ମାଗଣା।
ମଶାରେ ଶୋଇବୁ, ତାପରେ ମାଡ଼ ଯେ ଖାଇବୁ, ମାଡ଼ ଯେ ଖାଇବୁ।
ହୁଁ। କେଟି ମନାରେ ଗୋଟେ କ୍ୟାସ୍ କରିବ ନା ରାଗିକି।
ଭାଉଜ ପୁରା ରାଗି ଯାଇଛନ୍ତି, ପୁରା ବ୍ୟାଗ୍ ପତ୍ର। ରୁହ, ଯାହା ହେଇଛି ହେଇଛି, ସମାଧାନ କରିଦେବା, ଯାଅନି ଭାଉଜ। ଏଇ ଭାଉଜ କଥା ହଉନାହାନ୍ତି, ପୁରା ରାଗି ଯାଇଛନ୍ତି। ସେ ଝିଅଟାକୁ ବି ପଚାରୁନାହାନ୍ତି। ଭାଉଜ ଯାହା ହେଇଛି ହେଇଛି, ଦେଖିବା ତ।
ମୁଁ ରାଗି ନାହିଁ ତାହେଲେ।
ହଁ, ରାଗନି ଭାଉଜ, ଭାଉଜ
ମୁଁ ରାଗି ନାହିଁ।
ରାଗନି। ହଉ, ବର୍ତ୍ତମାନ ଭାଉଜ ପୁରା ରାଗି ଯାଇଛନ୍ତି, ବର୍ତ୍ତମାନ ପଳେଇଯିବେ। ଭାଉଜକୁ ବୁଝା ତ, ଭାଉଜକୁ ବୁଝା, କହ ଭାଉଜ ଯାହା ହେଇଛି ହେଇଛି, ତମ ରାଗନି, କହ କହ ମାମନ। ଦେଖ ଝିଅ ବି ଯାଇଛି, ତାଙ୍କ ଝିଅଟା ବି ପଚାରୁନାହାନ୍ତି। ହଉ ରାଗନି। ମଥାରେ ଦେଇ ପାଠ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ।
ଦେଖାଉନି କି।
ଲା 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 ଲା। ଏଇ ଭାଇ ଯୋଗୁରୁ ସବୁ ଭାଇ ଗାଳି ଦେଲା ଭାଉଜଙ୍କୁ, ଘର ଛାଡ଼ି ଭାଉଜ ପଳେଇବେ, ଭଲ ହବ, ଡାଲି ଭାତ ଯିବ ଗାଁ ଥାନାର।
କେଟି ଯାଅନି ଆଜି।
ଏଫଆଇଆରଟା ୱିଡ୍ର କରିଦବ।
ହଁ, ଯାହା ହେଇଛି ହେଇଛି, ସମାଧାନ କରିବା ନିଜ ନିଜ ଭିତର ସମ୍ପର୍କ କଥା କାହିଁକି ୟାର।
ସମାଧାନ କରିଦବା ଆଉ।
ହଁ,
ଭାଉଜ ରାଗି ହେଇଛି ନା? ଆଁ ଆଁ ଏଇ ଭାଉଜ ରାଗି ହେଇଛି,
ମୁଁ ତ ଗନି ବାହାରକୁ ଆସ୍ତେ ଆସ୍ତେ କିଛି ହେଲା, ଭାଉଜ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଲେଣି ତାଙ୍କ ଘରକୁ ଯିବା ପାଇଁ।
ରାଗି ହେଇଛନ୍ତି।
ତୁ କିଛି କହିଥିବୁ?
ମୁଁ କିଛି କହିନି, କିଛି କହିଛି ନା?
ହଁ ମାଉନା ଭାଇ ଗାଳି ଦେଇଛି ନା ଭାଇ ଯୋଗୁ?
ମୁଁ କିଛି କହିନି।
ହଁ ନା, ଦେଖିଲୁ ମାଉନା ସତ କଥା କହିଲା।
ମୁଁ ମୋ ଭଉଣୀକି ଆଜି 5 ଟଙ୍କା ଦେଇଛି, ସେ ଖାଇବ। ଆନି ଆନା।
ତା 5 ଟଙ୍କା ଦେଇଛୁ, ବହୁତ ଗୁଡ଼େ ଦେଇ ଦେଇଛୁ ନା।
ଆଉ ମୁଁ 5 ଟଙ୍କା ଦେଇଛି ମୋ ଭଉଣୀକି।
ମୁଁ 10 ଟଙ୍କା ଦେବି।
ଦେ ଦେ, 10 ଟଙ୍କା ଦେ।
ହେଁ?
10 ଟଙ୍କା ଦେ, କହ ଦେ 10 ଟଙ୍କା। ଏଇଟା ମୋ ମା
ମାଉନା ମୁଁ ଦିଏନି।
କହ କଞ୍ଜୁସ ତୁ।
ନେଲେ ମୁଁ ଦିଏ, କଞ୍ଜୁସ କହିବନି।
କହିଦେଇକି ଠକେଇ ଦଉଛି।
କହିଦେଇ ଠକେଇ ଦେଇଛି।
10 ଟଙ୍କା ଦେବୁ ନା ଦଉଛି। ଭାଉଜ ରାଗନି, ଯାହା ହେଇଛି ହେଇଛି, ଦେଖିବା। ଭାଉଜ କବାଟ ଦେଲେ। ହଉ, କବାଟ ଦିଅନି, କବାଟ ଦିଅନି, ଥାଉ ଥାଉ, ଏ କବାଟ ଦିଅନି, ଏ କବାଟ ଦିଅନି, କବାଟ ଦିଅନି, ହେ ହେ କବାଟ ଦିଅନି, କବାଟ ଦିଅନି।
ମା ଗଲା କବାଟ ଖୋଲେ ବାପୁନୁ।
ପୁଣି କିଛି ହେଇଯିବ, ପୁଣି ଆମର ଥାନାକୁ ଯିବା ପାଇଁ ଆମର ଇଚ୍ଛା ନାହିଁ।
ଗେଲି ଗେଲି କୁଆଡ଼େ ଗଲେ?
ବର୍ତ୍ତମାନ ଆମ ଘରକୁ ପୋଲିସ ଆସିବ, ଭାଇକି ବାନ୍ଧି ନେଇଯିବ ପୋଲିସ। ଆମେ କ'ଣ କରିବା ଲୋ ମା?
ବେଟି ଯାଅ ନାହିଁ, ମୁଁ କାନ୍ଦୁନି ବସି।
କାନ୍ଦ
ଗଲି ଆର ଷ୍ଟଲଟା କାଇଁ?
ସେ ନାହିଁ, କାନ୍ଦ।
ନିଅ ନିଅ ନିଅ, ରାଗି।
ନୂଆ ଖଟ ଉପରେ।
ଏଇ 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 ଏଇ, ରହିଯା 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 ରହିଯା। ଆ ଗେଲେ ବର୍ତ୍ତମାନ ପୋଲିସ ଆସିବ, କ'ଣ କରିବା କହ?
ଏଇ ନୂଆ ଷ୍ଟଲଟା, ପିଙ୍କ କଲରଟା। ମୁଁ ଜାଣିନି।
ଆଉ ରାଗନି,
ତମ କଥା ଶୁଣିତେ ରହୁଛି।
ମୋ ଶ୍ୱଶୁର ଘରକୁ ପଳେଇ।
ଯାହା ହେଇଛି ହେଇଛି, ଗୋଟେ ସମାଧାନ ହବ। ଯାହା ହେଇଛି ଯାହା ହେଇଛି, କାହିଁକି ଆର ହଉଛ?
ଆଇଲା ପାଖରୁ ଶୁଣୁଛି, ସବୁବେଳେ ଶୁଣିବି ବୋଲି କଥା ହେଇଛି।
ଏଠି କ'ଣ ପକାଇଦେଲାଣି? ଚୁନା ପାଣି।
ତମେ କିସ ଆମେ ଆଉ କହନ୍ତନି।
ନ କରି କହୁଛୁ।
ଆରେ କହୁ ଶୁଣ, ଯେତେ ପର ଝିଅଙ୍କୁ କହିବୁ ସେତେ କେତେ ଆମ ଲାଭ।
ସବୁଦିନ
ନା ନା, ଗୋଟେ ଖୁସିରେ ଗୋଟେ କହୁଥିଲି।
ତମେ ସବୁବେଳେ କହିଲ
ହଁ, ଆଉ କିଛି କହିବିନି,
ତୋର କୁହ ନ କୁହ।
ଆଉ କିଛି କହିବିନି।
ହଁ, ଗୋଟେ 100 ଟଙ୍କା ଦେଇଯାଅ। ତମ ଘରକୁ ଯଦି ଯାଉଛ ଯାଅ, ଗୋଟେ 100 ଟଙ୍କା ଦେଇକି ଯାଅ।
ମୁଁ ଭିକାରୀ, ମୁଁ ଭିକାରୀ, ମତେ ମାଗିବ।
100 ଟଙ୍କା ନବ ନା?
ହଁ, ଯାଅ।
ଯା ହଉ, ଏତେ ଦିନ ପରେ ଗୋଟେ ଶାନ୍ତି।
ଦେଖ,
ହଁ, ଥିନି ଅଶାନ୍ତି ହଉଥିଲା।
ଯାଅନି ଜଲ୍ଦି, ଯାଅନି ଜଲ୍ଦି।
ଖାଇବା ହେଇଯାଉ, ଦେଖିବ ତ ଆଉ ଟିକେ କିଛି କ୍ଷୀର ଛାଡ଼ିଦେବ।
ମୁଁ ତାକୁ ଛାଡ଼ିବିନି ନା।
ଛାଡ଼ିବନି। ଆଉ ଡାକନା ଗେଟ୍ ସେ ତମ କତିକି ଯିବ ଏବେ।
ହଁ
ଡାକ କେମିତି ଦେଖିଆ,
ଏବେ ଡାକନା ଗେଟ୍ ଯିବ ସେ ତମ କତିକି। ଡାକ।
ଡାକ ଡାକ। ଜବରଦସ୍ତ ନଉଛୁ କାଇଁ? ପଳେଇଲା ମାମା।
ନୂଆ ଶାଢ଼ୀ ପିନ୍ଧିଛନ୍ତି, ବାହାରୁଛନ୍ତି।
ତମେ ଡାକୁନ, ଯିବନି ତମ କତିକି।
ଦେଖିଆ ଆନେ।
ଧନ୍ୟ।
ମୁଁ ଗନେ ଆହୁରି ଗାଁକୁ ଯିମି।
ଲେଟ କରନି କହୁଛି, ଆଳୁ ଫାଳୁ ଦୁନିଆ ଅଟା ଦଳିନି ଇଏ କରୁନି।
ଆମେ ଯିବା ଗାଁକୁ ପୋଛିବା ନେଇକି।
ନା ମା, ମୁଁ ମୁଣ୍ଡ ଠାରି ମନା କରିଦଉଛି।
ଗାଁକୁ ଯିବୁ ନା? ଗାଁକୁ ଯିବୁ ନା?
ନା ନା,
Tension tension tension.
Tension ହେଇଗଲଣି। ଚାଲ ଚାଲ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ,
ମାମା ଟାଟା କରିଦେ, ମାମା ଟାଟା କରିଦେ,
ଆସିବୁନି।
ଟାଟା କରିଦେ,
ଟାଟା କରିଦେ। ତତେ ଗାଡି ବନ୍ଧା ନେଇଯା।
ଟାଟା ଟାଟା।
ଏବେ ଟାଟା କରିଦଉଛି, ଖୁସି ତ ମାମା ଟାଟା।
ଗେଲି ଗେଲି ଟାଟା। ଗେଲି ଟାଟା। ଯା ଯା ମା ଯା।
ଟାଟା
ଖୁସି ଖୁସିରେ ଯା, ଖୁସି ଖୁସିରେ ଯା।
ଯା,
ଟାଟା କରୁନୁ ମାମାକୁ, ମାକୁ ଟାଟା କର।
ତୁ ଚାଲନି, ଲେଟ୍ ହଉଛି, ଚାଲନି,
ମା ପେଲିକି ବି ବିଦା କରିଦଉଛି।
ଯାଉଛି ତମେ।
ଚାଲ
ଜୁତାଟା ଦେ।
ଚାଲ।
ଆଉ ମୁଁ ଜୁତାଟା ନେଇ, ଜୁତାଟା ନେଇକି ଆ, ଜୁତା ପିନ୍ଧିକି ଯାଅ।
ଜୁତା ନେଇ ଆନି, ଯେ ଛୁଆ ପିନ୍ଧିକି ପଳେଇଆନି। ଏ ରାଗି ପଳେଇଲା।
ମା ଲାଷ୍ଟ ତତେ ଭୁଲ କହିକି ଯାଉଛନ୍ତି, ସବୁ ଦୋଷ ତୋର। ଭାଉଜ ରହିଯାଅ, ଯାହା ହେଇଛି ହେଇଛି, ଦେଖିବା। ଭାଉଜ, ଯାହା ହେଇଛି ହେଇଛି, ସମାଧାନ କାହିଁ।
ସେ ଗାଡ଼ିରେ ବସିଗଲା।
ଆପଣ ହାତ ରଖିନି।
ସେଟା ହାତ ରଖୁଥିବ, ସେଇ ଦିଟାକୁ ଧରିଥିବ, ଏଇ ଦିଟାକୁ ଏଇ ରକମ ଧରିଥିବ।
ସିଏ ଖସିବନି ହେ ଭଗବାନ।
ତୁ ଯାଆନି, ରାତି ହେଇଯିବ ପୁଣି ଶୀତ ରହିବ।
ଛୁଆକୁ ଧର ଟିକେ।
ଏ ତୁ ଗୋଟେ ଜ୍ୟାକେଟ ନେଇଗଲୁନି, ଆଉ ଶୀତ ନାଗିବ।
ଜ୍ୟାକେଟ କିସ
ଜ୍ୟାକେଟ ନେଇ ଯା, ଥଣ୍ଡା ନେବେ, ଗାଡି ଚଲେଇବେ।
ଆମେ ତ ଛାଡ଼ି ଦେଇକି ପଳେଇ ଆସିଲୁ ତଳେ।
ଧର ଛୁଆଟାକୁ ଟିକେ।
ତମେ ଯାଉନ,
କରୁନ।
ଛୁଆଟା
ପୁଣି କୁଆଡ଼େ ଯାଉଛ? ହଁ ପଳେଇଆ ଧନ, ପଳେଇଆ। ହଁ ଆମେ ଘରକୁ ଯିବା। ଆରେ ଆଳୁ ଛଡ଼େଇବୁ ଯା।
ଆଳୁ ଛଡ଼େଇବ ନା ଆଳୁ ଖାଇଦବ।
ହଁ ପଳେଇଆ, ଆଳୁ ଛଡ଼େଇବା। ଏ ମାମା ପଳେଇଲାଣି। ସେ କିଛି କନଫ୍ୟୁଜ ହେଇଛି, ମାମା କେହି ଆସିଥିଲା ପୁଣି କୁଆଡ଼େ ପଳେଇଲା।
ଗାଡ଼ିରେ ବି ବସିବ।
ଏ ଟାଇମ୍ ଜାଣିଛ ନା? ଟାଇମ୍ ଦେଖିଲ ନା କେତେ ହେଲାଣି?
କେତେ
ଜାଣିପାରୁନ? 3:40।
ଚାଲ ଚାଲ ଚାଲ, ଯାଅ।
ଯା।
40।
ମାନେ ଆଉ ଗୋଟେ କାହା ଗାଡି ଦେଲ?
ଓକେ, ବାଏ। ବର୍ତ୍ତମାନ ଆସିଥିଲା ଭାଇ ଆମର, ଏବେ ଦୋକାନ ନେଇକି ଚାଲିଗଲା, କାହିଁକିନା ଗାଁକୁ ଯିବ। ମେସ୍ ଛୁଆ ଫୋନ୍ କରିଥିଲେ ଯେହେତୁ, ସେଥିପାଇଁ ଗାଁକୁ ପଳେଇଲା।
ତ ମୁଁ ଯାଉଛି ଗାଁକୁ ବେପାର କରିବା। ଅଟା ଦଉଛି।
ଏ ଗାଡ଼ି ଆଉଛି। ଭାଇ ପଳେଇଲା ଦୋକାନ ନେଇକି, ଆଉ ଆମେ ବର୍ତ୍ତମାନ ଏଠି ଅଟା ଦଳିବା। ତୁ ଏଇଠିକି ବସ୍ତା। ଏଠି ବର୍ତ୍ତମାନ ଆମର ଅଟା ଓଜନ କରୁଛି, ଅଟା ଦଳା ହବ।